ଆଜି ମିଶନ ପବ୍ଲିକ ସ୍କୁଲ ତାର 10 ବର୍ଷରେ ପଦାର୍ପଣ କରିଛି। ସେଥିପାଇଁ ମୁଁ ମିଶନ ପବ୍ଲିକ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଆମର ଯେଉଁମାନେ ଅଛନ୍ତି ଆମର ଷ୍ଟାଫ୍ ମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ସେଇମାନଙ୍କର ସହଯୋଗରେ ଆଜି ଏଇ ଜାଗାରେ ଆମେ ପହଞ୍ଚି ପାରିଛୁ। ପିଲାମାନଙ୍କୁ ଗୋଟେ ଉତ୍ତମ ଭବିଷ୍ୟତ ଦେବା ପାଇଁ ଆମେମାନେ କାମ କରିଛୁ। ଏଥିରେ ଆମକୁ ଯେଉଁମାନେ ସହଯୋଗ କରିଛନ୍ତି, ସେମାନଙ୍କୁ ଆମେ ଆଜି ସମ୍ମାନିତ କରୁଛୁ। ବିଶେଷ କରିକି ଯେଉଁ ସଂଗଠନ ଗୁଡ଼ିକ ଭଦ୍ରକରେ ବିଭିନ୍ନ ସୋସିଆଲ କାମରେ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କୁ ଏନକରେଜ୍ କରିବା ପାଇଁ ଆମେମାନେ ଆଜି ମଞ୍ଚ ଉପରେ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇକି ସମ୍ମାନିତ କଲୁ।